ମୋ ନାଁ ଲକି, ମୁଁ ମାମୁଁ ଘରେ ରୁହେ। ଚାଲନ୍ତୁ ଆଜି ବନେଇବା ସଜନା ଶାଗ ତରକାରୀ। ଫାର୍ଷ୍ଟ କିଛି ବଢ଼ିକି ମୁଁ ଭାଜି ନେଇଥିଲି। ଦେନ୍ ସେଇ କଢ଼େଇରେ ହାଲକା ତେଲ ଦେଇକି ତା ଦେହରେ ଆଳୁ ସାରୁକୁ ଲୁଣ ହଳଦୀ ସହିତ ଭାଜିବା ପାଇଁ ଛାଡ଼ି ଦେଇଥିଲି 2 ମିନିଟ୍। ଦେନ୍ ସେଇ 2 ମିନିଟ୍ ଭିତରେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ମସଲାରେ ଥିଲା ପିଆଜ, ରସୁଣ, ସୋରିଷ ଆଉ ଅଳ୍ପ କିଛି ଜିରା। ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଯେଉଁ ସାରୁ ଆଳୁକୁ ବସେଇଥିଲେ, ତା ଦେହରେ ଆମେ ମସଲାକୁ ପକାଇ ଦେଇକି ହାଲକା ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ କଷିଦେବା। ଯେହେତୁ ସୋରିଷ ମସଲା, ବେଶିକି କଷିବିନି, ନହେଲେ ପିତା ହେଇଯିବ। ତାପରେ ଆମେ ତା ଦେହରେ ପାଣି ଦେଇଦେବା। ପାଣି ଫୁଟିଗଲା ପରେ ତା ଦେହରେ ଆମେ ବାଇଗଣ ପକାଇକି 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ତା ଦେହରେ ଲଙ୍କା ଗୁଣ୍ଡ ପକାଇଦେବା। ସଜନା ଶାଗ ପକାଇକି ତାକୁ ଭଲ ଭାବରେ 2-3 ମିନିଟ୍ ଫୁଟେଇଦେବା। ଫୁଟେଇ ସାରିଲା ପରେ ଆମେ ସଜନା ଶାଗ ତରକାରୀଟାକୁ ଗୋଟେ ସାଇଡ଼୍ କରିଦେବା। ଦେନ୍ ସେଇ କଢ଼େଇରେ ହାଲକା ତେଲ ଦେଇକି ଶୁଖିଲା ଲଙ୍କା, ଫୁଟଣ, ଛେଚା ରସୁଣ ଦେଇକି ଆମେ ତାକୁ ବଘାରିଦେବା। ବଘାରି ସାରିଲା ପରେ ତା ଉପରେ କିଛି ବଢ଼ି ପକାଇଦେବା। ଦେନ୍ ଆମର ରେଡ଼ି ହେଇଗଲା ସଜନା ଶାଗ ତରକାରୀ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଆଉ ଗୋଟେ ମିନି ବ୍ଲଗ୍ରେ ଦେଖାହେବ।